ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ସମୟ ହେଉଛି 1:30। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖୁଥିବେ 1:30। ଆଉ ଟାଇମ୍ ଅଛି, ଆଉ 10 ମିନିଟ୍ରେ ଟ୍ରେନ୍ ଆସି ପହଞ୍ଚିବ। ତ ବର୍ତ୍ତମାନ ଆମେ ରୁମ୍ରୁ ବାହାରୁଛୁ ଆଉ ଡେରି ହେଇଗଲାଣି। ଦେଖିବା କେତେ ସମୟ ହେଲା। ଟ୍ରେନ୍ ଷ୍ଟେସନ୍ ପହଞ୍ଚିବା ପାଇଁ 5-7 ମିନିଟ୍ ଲାଗିବ। ପୁଣି ଟିକେଟ୍ କାଟିବା, ଦେଖିବା ଆଉ ପହଞ୍ଚି ପାରୁଛେ ନା ନାହିଁ। ଆଉ ଡେରି ହେଇଗଲାଣି, ଅଫିସରୁ ଏବେ ଆସିଲି। ଆଉ ବର୍ତ୍ତମାନ ବାହାରୁଛେ ଆମେ ଟ୍ରେନ୍ରେ ଯିବା ପାଇଁ। ଆଉ କୁଆଡ଼େ କ'ଣ ଯାଉଛୁ ମୁଁ ରାସ୍ତାରେ ଜଣାଉଛି। ଚାଲ, ବର୍ତ୍ତମାନ ବାହାରିଯିବା ଏଠି। ଆଉ ବ୍ୟାଗ୍ ସେଇଟା ତାଙ୍କର ପ୍ୟାକ୍ କରିଦେଇଛନ୍ତି, ଏଇଟା ମୋର। ଆଉ ସବୁ ଗୁଡ଼ା ପଡ଼ିଛି, ଏଗୁଡ଼ା ଥାଉ ସେମିତି। ଆଉ ବ୍ୟାଗ୍ ଧରିବା, ଚାଲିବା। ଆଉ ଚାଲନ୍ତୁ। ତ ଏଇଠି ସ୍କୁଟି ପାର୍କିଂ ପାଇଁ 40 ଟଙ୍କା ନେଲେ। ଆଜି ଆଉ ଆସନ୍ତାକାଲିର 2 ଦିନର ମିଶିକି 40 ଟଙ୍କା।
କଣ ପାଇଁ ମଙ୍ଗଳବାର କାଲି ଛୁଟି?
ତ ଫ୍ରେଣ୍ଡ, ଷ୍ଟେସନ ପହଞ୍ଚିଗଲୁ। ଆଉ ଏଠି ବାଇକ୍ ରଖିଦେଲି। ଆଉ ଝିଅ ଆଉ ତା ମାମା ଯାଇଛନ୍ତି ଟିକେଟ୍ କାଟିବା ପାଇଁ, ସେମାନେ ଲାଇନ୍ରେ ଲାଗିଛନ୍ତି। ମୁଁ ବାଇକ୍ ପାର୍କିଂ କରିକି ବର୍ତ୍ତମାନ ଯାଉଛି। ହେଲା ଆମର କେଉଁଝର ଷ୍ଟେସନ। ଆଉ ଆଗରୁ ଥିଲା ଏପଟେ ଗଛ ଫଛ ସବୁ କାଟି ଦେଇଛନ୍ତି। ଏଗୁଡ଼ାରେ ବହୁତ ଗଛ ଥିଲା, ସବୁ କଟାକଟି କରିଦେଇଛନ୍ତି। ପୁରା ବାହାରେ ପୁରା ଫାଙ୍କା। ଦେଖିବା, ଆଜି ଶନିବାର ଅଛି, କେତେ କ'ଣ ଭିଡ଼ ଅଛି। ଆଉ ଝିଅ ଆଉ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ। ଝିଅ ଆଜି ପୁରା ଖୁସି ହେଇଯିବ, ଟ୍ରେନ୍ରେ ବସିବ ନା। ଆଉ ସେ ଟ୍ରେନ୍ ଦେଖିବା ଦେଖିବା ମୋତେ କୁହେ, ଚାଲ ଟ୍ରେନ୍ ଦେଖିଯିବା। ଆଉ ସେ ଆଜି ଟ୍ରେନ୍ରେ ବସିବ, ଆଉ ଥରେ ଖୁସି ହେଇଯିବ। ଛୋଟବେଳେ ଯାଇଛି, ଦୁଇଥର ଯାଇଛି, କିନ୍ତୁ ଏବେ ଯେଉଁ ବଡ଼ ହେଲା, ଏବେ ତ ସେ ଜାଣିପାରିବ। ଆକ୍ଚୁଆଲି ମଜାଟା ଏବେ ଉଠିବ ଟ୍ରେନ୍ର। ଝିଅ ଲୋକମାନଙ୍କ ପାଖରେ ଦେଖୁଛି କୋଲ୍ଡ ଡ୍ରିଙ୍କସ୍, ସିଏ କହୁଛି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ତାକୁ ବ୍ୟାଗ୍ରୁ ବାହାର କରି ତା ମାମା ଦେଲେ। ଆଉ ବେଟା, ହାପି ହାପି, ଜୁସ୍ ପାଇଗଲ। ଫାଇନାଲି ସେ ଥମ୍ସଅପ୍ ଆଣା କରେଇଲା ଆଉ ଥମ୍ସଅପ୍ ପିଉଛି। ବହୁତ ଟେଷ୍ଟି। ସେଇପଟେ ଟ୍ରେନ୍ ଆସିଲାଣି ଆମର, ଦେଖୁଥିବେ ଆସୁଛି, ବଡ଼ବିଲରୁ ଆସୁଛି ଏଇଟା। ପ୍ଲାଟଫର୍ମକୁ ଏଇ ଜଷ୍ଟ ଏଣ୍ଟ୍ରି କରିବ, ଟ୍ରାକ୍ ଚେଞ୍ଜ କରିକି ଆସୁଛି। ଟ୍ରେନ୍ ଆସିଲା। କେଉଁଠି ଟ୍ରେନ୍ ଆସିଲା? ଏଇଠି ଫାଙ୍କା ଥିଲା। ଟାଟା ବେଟା, ଟାଟା। ମୁଁ ଚାଲିଲି, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଟ୍ରେନ୍ ଆସିଛି, ସିଟ୍ ବି ଆଜି ପାଇଯାଇଛୁ। ଆଉ ବେଶୀ ଭିଡ଼ ନାହିଁ ଟ୍ରେନ୍। ମୁଁ ଭାବୁଥିଲି ଟ୍ରେନ୍ ବହୁତ ଭିଡ଼ ଥିବ, ଖରା ଦିନ ପାଇଁ ବେଶୀ ଭିଡ଼ ନାହିଁ। ଆଉ ସିଟ୍ କିନ୍ତୁ ମିଳିଗଲା। ଆଉ ହଉ ଯିବା, ଆଉ ଜର୍ଣ୍ଣି ଆରମ୍ଭ କରିବା ଆଜି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ପୁରୀ। ଆଉ କାଲି ଯେହେତୁ ସଣ୍ଡେ ଅଛି, ତେଣୁ ଟିକେ ଜଗାଙ୍କୁ ଦର୍ଶନ କରି ଆସିବା। ବହୁତ ଦିନ ହେଲା ଯାଇନୁ, ଆଉ ତ ତେଣୁ ପ୍ଲାନ୍ ହେଇଛି ଜଗାଙ୍କୁ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ, ଜର୍ଣ୍ଣି ଆରମ୍ଭ କରିବା କେଉଁଝର ଟୁ ପୁରୀ। ତ ଫାଇନାଲି ଟ୍ରେନ୍ ଛାଡ଼ିଲା ଆଉ ଆମର ଜର୍ଣ୍ଣି ଆରମ୍ଭ। ଥମ୍ସଅପ୍କୁ ଧରିକି ବସିଛି। ଟେଷ୍ଟି ଲାଗୁଛି ବେଟା? ତମେ ଖୁସି ଅଛ ତ? ଖୁସି ନା? ଟ୍ରେନ୍ରେ ବସିଛ, ଖୁସି ନା? ହେଁ, ବହୁତ ଖୁସି। ବାଇ ବାଇ କରିବା କେଉଁଝରକୁ ଗୋଟେ ଦିନ ପାଇଁ। ଆଉ ଥରେ ପୁଣି ରିଟର୍ଣ୍ଣ ତ ଆସିବା ପାଇଁ ପଡ଼ିବ କେଉଁଝର। ଆଉ କେଉଁଝର ନା ଆସିଲେ ଆଉ ଚାରା ନାହିଁ। ଜମାରୁ ଦଉନି ଆମକୁ, ଧରିକି ରହିଛି। ଆଉ ସିଏ ହିଁ ଖାଇବ। ବେଟି, ମୋତେ ଟିକେ ଦିଅ। ଦେଲା। ପୁଣି ସିଏ ପିଇବ। ସମସ୍ତଙ୍କୁ ନନଷ୍ଟପ୍ ପିଉଛି ଝିଅ। ଆମେ ଖାଲି ଅଧା ବି ପିଇନୁ, ସିଏ ଅଧାରୁ ଅଧିକ ସିଏ ହିଁ ପିଇଛି। ପିଅ।
ପଚାରିଲା ଗୋଟେ ଜୁସ୍ ପିଇବ କି? ଜୁସ୍ କରିଦେଲା ଟିକେ।
ନିନିକୁ ପଚାର, ଜୁସ୍ ପିଇବ?
ଏଠି ପଚାର ଟିକେ।
ନିନିକୁ ଟିକେ ଜୁସ୍ ପିଇବ ପଚାର।
ଏତେ ଧୀରେ କହିଲେ ସେ ଶୁଣିପାରିବନି।
ଟ୍ରେନ୍ ପହଞ୍ଚିଲାଣି ହରିଚନ୍ଦନପୁର। ଝିଅ ତାର ଫୁଲ୍ ଏନ୍ଜୟ କରୁଛି, ପୁରା ପଇସା ଅସୁଲ କରିବ। ତାର ତ ପଇସା ପଡ଼ିନାହିଁ, କିନ୍ତୁ ସେ ଆଜି ପଇସା ପୁରା ଅସୁଲ କରିବ। ପୁରା ମାନେ କଥା ଯେଉଁ ରେଟ୍ରେ କହୁଛି, ମୁଁ ତାର ଆନ୍ସର୍ ଦେଇ ଦେଇ ଥକି ଗଲିଣି। ଦେଖୁନାହାନ୍ତି କେମିତି କଥା କହୁଛି ସେ, ତାର କଥାର ମୁଁ ଆନ୍ସର୍ ଦେଇ ଦେଇ ଥକି ଗଲିଣି।
ବାପା, ତୁମେ ଇରିଟେଟ୍ ହେଇଗଲଣି କି କରିବା?
ବାହାର କରିଦେ। ହରିଚନ୍ଦନପୁର ଷ୍ଟେସନ। ରୁମାଲ ନାହିଁ। ଚିଲକିଧରା ବର୍ତ୍ତମାନର ଷ୍ଟପେଜ। ଶୋଇ ପଡ଼ିଥିଲି ଆଉ ଉଠିଲା ବେଳକୁ ସୁକିନ୍ଦା ରୋଡ଼ ପହଞ୍ଚିଲାଣି। କିନ୍ତୁ ଓଭରବ୍ରିଜ୍ ବନେଇ ଦେଇଛନ୍ତି। ବ୍ରିଜ୍ ବନା ହେଇଛି, କିନ୍ତୁ ରୋଡ଼ ନାହିଁ ସେପଟେ କି ଏପଟେ ନାହିଁ। ଚାଷ ପାଇଁ ହଳ କରିସାରିଲେଣି। ବର୍ଷାରେ ପାଣି ପାଇଲେ, ପାଣି ପାଇଗଲେ, ତେଣୁ ଚାଷ ପାଇଁ ହଳ କରିସାରିଲେଣି। ବର୍ଷା ଦିନ ପାଇଁ ଧାନ ଚାଷ ହେବ। ଆମର ତ ଆରମ୍ଭ ହେଇନି। ଭାଇରେ, କୋଉ ରେଟ୍ରେ ପବନ ହେଉଛି ଏପଟେ! ପୁରା ବର୍ଷା ନାଦିକି ଦବ ୟା ପରେ। ବିଜୁଳି ସହିତ ଘଡ଼ଘଡ଼ି, ପବନ ମାନେ ସାଂଘାତିକ। ଜଣା ପଡ଼ୁନଥିବ ଆପଣଙ୍କୁ ଭିଡ଼ିଓରେ। ଏଇ ଦେଖନ୍ତୁ ଧୂଳି କୋଉ ରେଟ୍ରେ, ଧୂଳି କୋଉ ରେଟ୍ରେ ଉଠୁଛି ଦେଖନ୍ତୁ। ଏବେ ଜାଣିପାରୁଥିବେ ପବନ କୋଉ ଭଳିଆ ହେଉଛି। ଏବେ ଟିକେ ଶାନ୍ତ ହେଇଛି ପବନ। ବର୍ଷାଟା ଆରମ୍ଭ ହେବ ଏବେ, ତେଣୁ ଶାନ୍ତ ହେଇଗଲା ପବନ। କି ରେଟ୍ରେ ପବନ ଦେଖନ୍ତୁ। ମାନେ ଆମର ସେପଟ ସାଇଡ଼୍ ସବୁ ଝରକା କବାଟ ବନ୍ଦ କଲେଣି, ସେଇପଟ ସାଇଡ଼୍ ପୁରା ଆସୁଛି ସମସ୍ତେ ସେପଟକୁ। ଆଉ ଏପଟେ ଦେଖନ୍ତୁ ପବନ କେଉଁ ରେଟ୍ରେ ହେଉଛି, ଲାଇଟିଂ ସହିତ ବର୍ଷା ନାଦିକି ହେଉଛି। ଏ ବର୍ଷା ଦେଖନ୍ତୁ କିଛି ନା, ପବନ ଖାଲି ଉଡ଼େଇ ନେଇଯାଉଛି। କି ରେଟ୍ରେ ହେଉଛି ପବନ ଆଉ ବର୍ଷା! ମହାନଦୀ ଆସିଗଲା ଫାଇନାଲି। ଦେଖିଥିବେ ମହାନଦୀରେ ପାଣି କେମିତି କ'ଣ। ବର୍ତ୍ତମାନ ଗାଡ଼ି ଗଡ଼ୁଛି ମହାନଦୀ ବ୍ରିଜ୍ ଉପରେ। ମ୍ୟାଡ଼ାମଙ୍କର ତାଙ୍କର ନାନୀଙ୍କର ପୁଅ ଦେଖାଇଥିଲା, ସିଏ ଆମକୁ କଫି ଦେଇଛନ୍ତି। ସେଟା ମ୍ୟାଡ଼ାମ ପିଉଛନ୍ତି, ଝିଅ ତାର ସିଙ୍ଗଡ଼ା ଖାଉଛି। ଆଉ କଫି ପିଇ ନେବା ବର୍ତ୍ତମାନ। ଚାଏ ନାଇଁ, ଗରମ ଅଛି। ସେ ସିଙ୍ଗଡ଼ା ଖାଉଛି। ଆଉ
बात कर लो उनसे डायरेक्ट, कोई दिक्कत नहीं।
ଝିଅ ଫାଇନାଲି ଖେଳିଲା ଖେଳିଲା, ବର୍ତ୍ତମାନ ମୋବାଇଲରେ ମାତିଲା। ଆଉ ଅନ୍ଧାର ବି ଆସିଲାଣି ଦେଖୁଥିବେ। ଆଉ ଭୁବନେଶ୍ୱର ପହଞ୍ଚାମୁଛି ପକେଇ ଦେଇଛି ଆଉ 5 କିଲୋମିଟର ପୂର୍ବରୁ, ଆଉ 5 କିଲୋମିଟର। ଏଇଟା ପଟିଆ ଷ୍ଟେସନ ପାଖାପାଖିରେ ପକେଇଛି। ଶୋଇଲା ଆଉ ଦେଖୁଛି ମୋବାଇଲ, ଶୋଇକି ତାର ମୋବାଇଲ ଦେଖୁଛି। ଆଉ ଫାଇନାଲି ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଲୁ। ଦେଖୁଥିବେ ଷ୍ଟେସନ ଅଛି ସାଇଡ଼ରେ, ଆଉ ମୋ ଝରକା ପଟେ ଦେଖାଯାଉଥିବ। ସେପଟେ ଆଉ ଗୋଟେ ଟ୍ରେନ୍ ବି ଯାଉଛି। ଲାଗିଲା ଫାଇନାଲି, ଦେଖୁଥିବେ ଆମ ସାଇଡ଼ରେ ହିଁ ଓହ୍ଲିବୁ।
ଆଉ ରହିଯିବା ଆଜି ଭୁବନେଶ୍ୱରରେ, କାଲି ବାହାରିବା। ଦେଖିବା ପ୍ଲାନ୍, ରାତିରେ ବାହାରିବା କି ପାହାନ୍ତିଆରେ ବାହାରିବା କି ସକାଳେ, କ'ଣ କେମିତି ପ୍ଲାନ୍ ହେଉଛି। ଆଗେ ଓହ୍ଲେଇବା ଆଉ ରୁମ୍ ଯିବା, ତାପରେ ଦେଖିବା। ପ୍ରାୟ ଖାଲି ହେଇଯିବ ଟ୍ରେନ୍। ଲିଫ୍ଟରେ ଭିଡ଼, ଲିଫ୍ଟ ଥରେ ଯାଇଛି, ଆଉ ଥରେ ଆସିବ। ଆଉ ଲିଫ୍ଟ ପାଇଁ ଲାଇନ୍ ଲାଗିଛନ୍ତି ସବୁ, ଲାଇନ୍ ଲିଫ୍ଟରେ ଯିବା ପାଇଁ। ଆଉ ଲୋକ ଅଧା ଯାଇଛନ୍ତି, ପୁଣି ଆସିବ ତ ଆସିଲେ ଉପରକୁ ଯିବା ଆମେ ବି। ଆଉ ଚାଲିବ କହିଲା, ଚାଲୁଛି। ତା ମାମା କାକୁ କରି ନେଇ ଆସିଲେ। ଆଉ ସବୁ ଟ୍ରେନ୍ ପାଇଁ ବସି ଯାଇଛନ୍ତି ଆଉ ସବୁ ୱେଟ୍ କରୁଛନ୍ତି ଟ୍ରେନ୍ ପାଇଁ। ଆଉ ରାତିରେ ଟ୍ରେନ୍ ଥିବ, କାହାର ଲେଟ୍ ଚାଲିଥିବ କ'ଣ। ବର୍ତ୍ତମାନ ଏଇ ରନିଂ ବେଲ୍ଟରେ ଚାଲିକି ପଳେଇବା। ଆଉ ଚାଲ ନା, ଧରିଥାଉ, କିଛି ନାହିଁ। ଆଚ୍ଛା। ତାର ବସି ଛିଡ଼ା ହେଇଛି ମଝିରେ। ସେ କନଫ୍ୟୁଜ୍ ହେଇଯାଉଥିବ ଝିଅ, କ'ଣ ଗୋଟେ ଛିଡ଼ା ହେଇଛି ପଡ଼ୁଛି ଆଉ ପୁରା କନଫ୍ୟୁଜ୍ ହେଇଯାଉଥିବ। ଝିଅ ତାର କହୁଛି ମୋତେ ଧର ନା, ଏକା ଚାଲିବ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ପୁରା ଭୁବନେଶ୍ୱର। ଆଉ ଏଠି ବାହାରେ ଲାଇଟ୍ର ଯୋଗୁଁ କ୍ଲିୟର ହେଉନି। ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଉ। ତ ଫ୍ରେଣ୍ଡସ୍, ଆମେ ରାଜମହଲ ଛକରେ ବସିଛୁ। ଆଉ ଝିଅ ତାର ଗୋଟେ ବବୁଲ କିଣିଥିଲା, ସେଇଟା ଏବେ ଖୋଲିଦିଅ କହୁଛି। ଆଉ ଏଇଠି ବସିକି କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଟିକେ। ଆଉ ଗରମ ବହୁତ ଲାଗୁଛି ଭୁବନେଶ୍ୱରରେ, ବହୁତ ଗରମ। ଆଉ ଆମ କେଉଁଝରରେ ଏତେ ଗରମ ନୁହଁ। ଏଇ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ରିଲାକ୍ସ ହେବା। ଆଉ ତାପରେ ଏଇଠି ତ ପାଖରେ ରୁମ୍, ଝିଅର ମାମୁଁ ଘର, ଆଉ ମାମୁଁ ଆଉ ମାଇଁ ରହୁଛନ୍ତି, ସେଇଠି ଯିବା ଆଉ ଦେଖିବା ତାପରେ। ଆଉ ତାର ବବୁଲ୍ସ ନେଇ ଆସିଛି ଝିଅ, କହିଲା ସେଇଠି ଦେଖିଲା, ଖେଳନା ନେବି, ଖେଳନା ନେବି। ଚିରି ଦିଅ ନା। ମ୍ୟାଡ଼ାମ୍ ଖୋଲି ପାରିଲେ ନାହିଁ।
ସବୁଆଡ଼ୁ ଖୋଲିଗଲା, ଇଏ ରହିଗଲା। କୋଉଠି ପକେଇଛୁ ଏବେ?
ଦଦି ଖଟେଇଲେ, ମଝିରେ କିଛି କଣା କଲେ, ତାପରେ ବାହାର କରିବେ। ଝିଅ କେତେ ଏକ୍ସାଇଟେଡ଼ ହେଇକି ଅଛି। ସେ ତାରି ଭିତରେ, ସେଇ ଖୋଳ ଭିତରେ ପୁରାଅ। ରୁମକୁ ପହଞ୍ଚି ଆସିଲୁ। ଆଉ ବହୁତ ଗରମ ଭୁବନେଶ୍ୱରରେ। ବର୍ତ୍ତମାନ ଫ୍ରେଶ୍ ହେବା। ପୁରା ଦେଖୁଥିବେ ଓଦା, ମାନେ ବ୍ୟାଗ୍ ଯେଉଁଠି ଥିଲା ଏଇଟା ଭିଜି ଯାଇଛି। ଭୁବନେଶ୍ୱରରେ ପ୍ରବଳ ଗରମ ହେଉଛି। ବର୍ଷା ହେଲା ଯେଉଁଟା, ସେଇଟା ବି କଟକରେ ହେଲା, ଭୁବନେଶ୍ୱରରେ ହେଇନି। ଆଉ ବହୁତ ଗରମ, ଗରମ ମାନେ ବହୁତ ବହୁତ ଗରମ। ହଉ, ଚାଲନ୍ତୁ ଫ୍ରେଶ୍ ହେଇଯିବା। ଆଉ ତ ଫ୍ରେଣ୍ଡସ୍, ଗରମ ତ ଭୀଷଣ ହେଉଛି, ତ ସମୟ ବି ହେଇଗଲାଣି ରାତି 10ଟା। ବର୍ତ୍ତମାନ ଖାଇନେବା। ଆଉ ଏଠି ଅଣ୍ଡା ତରକାରୀ ଆସିଛି ଆଉ ରୁଟି ଅଛି, ଖାଇବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆମେ ଡାଇରେକ୍ଟ ପୁରୀ ପଳେଇବୁ, ପୁରୀ ଯାଇକି ହୋଟେଲରେ ରହିଯିବୁ ଆଉ ରାତିରେ ତାପରେ ସକାଳୁ ଦର୍ଶନ। ତ ଝିଅର ମାମୁଁମାନଙ୍କର ସମୟ ହେଇପାରିଲାନି ଆମ ସହିତ ଟ୍ରେନରେ ଯିବା ପାଇଁ। ତେଣୁ ଆମେ କହିଲୁ କି ଆମେ ଆଗୁଆ କାହିଁକି ଯିବା, ଆମେ ବି ରହିଯିବା ଏଇଠି ଆଉ ତାଙ୍କ ଝିଅର ମାମୁଁମାନଙ୍କ ସହିତ, ଆଉ ସକାଳୁ ବାହାରିକି ଯିବା ଏକା ସାଥିରେ ସମସ୍ତେ। ଆଉ ଆଗୁଆ ପଳେଇଥିଲେ ବି ହେଇଥାନ୍ତା। ପୁଣି ଭାବିଲୁ ହୋଟେଲ ବୁକିଂ କଥା ବୁଝିଲୁ, ସିଏ କହିଲେ ଆଜି ରାତି ବି ନେବେ ରେଣ୍ଟ, ପୁଣି କାଲିର ବି ନେବେ, 2 ଦିନର। ଆଉ ତାଙ୍କର ସକାଳୁ ଆରମ୍ଭ ହେଉଛି ଯେହେତୁ ଆଜି ଅଧା ଦିନ ଗଲାଣି, ସେଇଟା ମାନିବେନି ସେମାନେ। ତେଣୁ ହୋଟେଲ ପ୍ରୋବ୍ଲେମ୍ ବି ହେଲା, ଡବଲ୍ ଚାର୍ଜ କାହିଁକି ଦେବା, ଆଉ ତା ସହିତ ଏକା ସେଥିରେ ଯିବା କହିକି ଆଉ ଫାଇନାଲି ଭୁବନେଶ୍ୱରରେ ଓହ୍ଲେଇଲୁ। ଆମେ ଅଲରେଡ଼ି ଟିକେଟ୍ କରିଦେଇଥିଲୁ ପୁରୀ ପାଇଁ ଟ୍ରେନରେ, କିନ୍ତୁ ଆମେ ଓହ୍ଲେଇଗଲୁ ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ଖିଆପିଆ ସରିଗଲା, ରୁଟି ଆଉ ଅଣ୍ଡା ଝୋଳ କରିଥିଲେ ଆଉ ଖାଇଦେଲୁ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 10ଟା 20। ଆଉ ବାହାରେ ଟିକେ ଭଲ ଲାଗୁଛି। ଆଉ ଗରମ ତ ଭୁବନେଶ୍ୱରରେ ବହୁତ, ତେଣୁ ଗାମଛାଟା ଗୋଟେ ପକେଇଛି ବେକରେ ଆଉ ବସିଛି। ଆଉ ଗଞ୍ଜି ଫଞ୍ଜି ପିନ୍ଧିଲେ ପୁରା ଲାଗିଯାଉଛି, ଓଦା ହେଉଛି। ଆଉ ବାହାରେ ପବନଟା ବି ବାଜୁଛି ନା, ତ ଦେହରେ ଭଲ ଲାଗୁଛି, ତେଣୁ ବାହାରେ ବସିଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି କାଲି ସକାଳୁ ନେକ୍ସଟ ଭିଡ଼ିଓ ଆରମ୍ଭ କରିବା। ଓକେ, ଅପେକ୍ଷା କରନ୍ତୁ, ପୁରୀ ଭିଡ଼ିଓ ଆସିବ। ସକାଳୁ ପୁଣି ଜଲ୍ଦି ଉଠିକି ଯିବା ପାଇଁ ପଡ଼ିବ। ଆଉ ଭାବିଛୁ 4ଟାରେ ଉଠିକି ଯିବୁ ବସ୍ରେ। ଦେଖିବା କେତେବେଳେ କ'ଣ ହେଉଛି ପ୍ରୋଗ୍ରାମ୍। ଆମେ ତ 4ଟାରେ ପ୍ଲାନ୍ କରିଛୁ।